ସାହାପୂର ସତ୍ୟସାଇ ଭଜନ ମଣ୍ଡଳୀର ସଭ୍ୟମାନଙ୍କୁ ନେଇ ଆଜି ସକାଳେ ଆରମ୍ଭ ହୋଇଯାଇଛି ସତ୍ୟସାଇଙ୍କର 99ତମ ଜନ୍ମବାର୍ଷିକ ଉତ୍ସବ। ଆଜି କିଛି ଲୋକମାନଙ୍କୁ ସେବା ହିଁ ଧର୍ମ ବିଷୟରେ ବୁଝାଇବା ଓ ଗରିବ ଲୋକଙ୍କୁ କମ୍ବଳ ଓ ଶୀତବସ୍ତ୍ର ବାଣ୍ଟିବା ସହ ସେମାନଙ୍କ ସୁଖ ଦୁଃଖ ପଚାରି ବୁଝିଥିଲେ କର୍ମକର୍ତ୍ତାମାନେ ଏବଂ ସୁସ୍ୱାଦୁ ଭୋଜନ ସହ ସୁମଧୁର ପ୍ରବଚନ, ଭକ୍ତି ସଙ୍ଗୀତ ଏବଂ ପ୍ରଭୁଙ୍କୁ ପ୍ରାର୍ଥନା ଦ୍ୱାରା ସମସ୍ତଙ୍କର ମଙ୍ଗଳ ମନାସିଥିଲେ। ସନ୍ଧ୍ୟାରେ 99 ଦୀପ ପ୍ରଜ୍ୱଳିତ କରି ବାବାଙ୍କର ଜନ୍ମଦିନରେ ଯିଏ ଯାହା ମାନସିକ କରିବ ସେମାନେ ପାଇବେ ବୋଲି ମନରେ ଆଶା ବାନ୍ଧି ସକାଳୁ ଭଜନ ମଣ୍ଡପ ନିକଟକୁ ଧାଇଁ ଆସିଥିଲେ ଶ୍ରଦ୍ଧାଳୁମାନେ। Bureau report, PNTV.